Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା about preposition, basic knowledge about preposition, ସାମାନ୍ୟ ଜ୍ଞାନ ପ୍ରେପୋଜିସନ୍ ବିଷୟରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରେପୋଜିସନ୍। ପ୍ରେପୋଜିସନ୍କୁ ଆମେ ଓଡ଼ିଆରେ ଉପସର୍ଗ ବୋଲି କହିଥାଉ। ଓଡ଼ିଆ ଗ୍ରାମାରରେ ଆମେ ଏହାକୁ ଉପସର୍ଗ ବୋଲି ପଢ଼ିଥାଉ। Definition of preposition is, ପ୍ରେପୋଜିସନ୍ର ଡେଫିନେସନ୍ ବା ପ୍ରେପୋଜିସନ୍ର ସଂଜ୍ଞା ହେଉଛି, preposition is a word that is used before a noun and pronoun to show position of noun. Preposition ଗୋଟିଏ ହେଉଛି ଶବ୍ଦ ଯାହା ବ୍ୟବହାର ହୁଏ ନାଉନ୍ ପୂର୍ବରୁ ଏବଂ ପ୍ରୋନାଉନ୍ର ପୂର୍ବରୁ to show position of noun. ନାଉନ୍ର ସ୍ଥାନକୁ ଦେଖାଇବା ପାଇଁ ଆମେ ପ୍ରେପୋଜିସନ୍ ଯେଉଁ ଶବ୍ଦଟିକୁ ବ୍ୟବହାର କରିଥାଉ। ଆହୁରି ଆମେ ତାର ଏକ୍ଜାମ୍ପଲ୍ ଦେଖିଲେ, ତାର ବ୍ୟବହାର ଦେଖିଲେ ଆମେ ତାକୁ କ୍ଲିଅର୍ ବୁଝିପାରିବା। ଯଦି ଆପଣଙ୍କୁ ନାଉନ୍ ଏବଂ ପ୍ରୋନାଉନ୍ ବିଷୟରେ ଜଣା ନାହିଁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ନାଉନ୍ ଏବଂ ପ୍ରୋନାଉନ୍ ବିଷୟରେ ଭିଡ଼ିଓ ବନେଇବି। ଫାର୍ଷ୍ଟ ପ୍ରେପୋଜିସନ୍ ହେଉଛି ଅନ୍। ଅନ୍ ମାନେ ହେଉଛି ଉପରେ। ଅନ୍ର ଓଡ଼ିଆ ମିନିଂ ହେଉଛି ଉପରେ। ଯଦି କୌଣସି ବସ୍ତୁ ଛୁଇଁକିରି ଗୋଟିଏ ଜିନିଷକୁ ରହିଥାଏ, ସେଠି ଆମେ ଅନ୍ ବସେଇଥାଉ। ଅନ୍ ମାନେ ହେଉଛି ଉପରେ। ଏକ୍ଜାମ୍ପଲ୍ ହେଉଛି, the book is on the table. The book is on the table. ବହିଟି ଟେବୁଲ୍ ଉପରେ ଅଛି। ବହି ଟେବୁଲକୁ ଛୁଇଁକିରି ଅଛି, ସେଥିପାଇଁ ଆମେ ଏଠି ଅନ୍ ବସେଇଛୁ। ଓଭର। ଓଭର ମାନେ ହେଉଛି ମଧ୍ୟ ଉପରେ। ଓଭର ଅର୍ଥ ଉପରେ। କିନ୍ତୁ ଯେତେବେଳେ କୌଣସି ବସ୍ତୁ ଉପରେ ଥାଏ କିନ୍ତୁ ଛୁଇଁକିରି ନଥାଏ, ସେତେବେଳେ ଆମେ ଓଭରକୁ ୟୁଜ୍ କରୁ। ଏକ୍ଜାମ୍ପଲ୍ ହେଉଛି, the fan is over my head. ପଙ୍ଖାଟି ମୋ ମୁଣ୍ଡ ଉପରେ ଅଛି। ଏଠି ପଙ୍ଖା ମୋ ମୁଣ୍ଡ ଉପରେ ଅଛି, ମୋ ମୁଣ୍ଡକୁ ଛୁଇଁକିରି ନାହିଁ, ସେଥିପାଇଁ ଆମେ ଏଠି ଓଭରକୁ ୟୁଜ୍ କରିଛେ। ଇନ୍। ଇନ୍ ମାନେ ହେଉଛି ଭିତରେ ବା ରେ। ଇନ୍ ମାନେ ହେଉଛି ଭିତରେ ବା ରେ। Bidhi lives in Cuttack. Bidhi lives in Cuttack. ବିଧି କଟକରେ ରୁହେ। କଟକରେ, ସେଥିପାଇଁ ଆମେ ଏଠି ଇନ୍ ବ୍ୟବହାର କରିଛେ। ଏବେ ଆମେ ଭିତରେ ଇଂଲିଶ ଦେଖିବା, ଭିତରର example. The pencil is in the pencil box. ପେନସିଲ୍ଟି pencil box ଭିତରେ ଅଛି। ଏଠି ପେନସିଲ୍ କେଉଁଠି ଅଛି? ବକ୍ସର ଭିତରେ ଅଛି, ସେଥିପାଇଁ ଆମେ ଇନ୍ ବ୍ୟବହାର କଲେ। ଇଣ୍ଟୁ। ଇଣ୍ଟୁ ମାନେ ହେଉଛି ଭିତରକୁ। The frog jumped into the well. The frog jumped into the well. ବେଙ୍ଗଟି କୂଅ ଭିତରକୁ ଡେଇଁଲା। The frog jumped into the well. Within. Within ମାନେ ଅନ୍ତର୍ଗତ, ମଧ୍ୟରେ ବା ଭିତରେ। I will finish this work within 3 days. I will finish this work within 3 days. ମୁଁ ଏହି କାମ 3 ଦିନ ମଧ୍ୟରେ ଶେଷ କରିବି। ସେଥିପାଇଁ ଆମେ ଏଠି ମଧ୍ୟରେ ୱିଦିନ୍ ଲଗେଇଲେ। ଅଣ୍ଡର। ଅଣ୍ଡର ମାନେ ହେଉଛି ତଳେ। କୌଣସି ଜିନିଷର ତଳେ ଯଦି କିଛି ଜିନିଷ ଥାଏ, ଆମେ ସେଠି ଅଣ୍ଡର ବସେଇବା। The cat is under the table. ବିଲେଇଟି ଟେବୁଲର ତଳେ ଅଛି। The cat is under the table. Of. ଅଫ୍ର ମାନେ ହେଉଛି ର। ଅଫ୍ର ଅର୍ଥ ହେଉଛି ର। You are student of me. You are student of me. ତୁମେ ମୋର ଛାତ୍ର ଅଟ। ମୋର, ସେଥିପାଇଁ ଆମେ ଏଠି ର ବସେଇଲେ। You are student of me. ତୁମେ ମୋର ଛାତ୍ର ଅଟ। ଫ୍ରମ୍। ଫ୍ରମ୍ ମାନେ ରୁ ବା ଠାରୁ। ଫ୍ରମ୍ ମାନେ ରୁ ବା ଠାରୁ। He has come from Delhi. He has come from Delhi. ସେ ଦିଲ୍ଲୀରୁ ଆସିଛନ୍ତି। ଦିଲ୍ଲୀରୁ, ସେଥିପାଇଁ ଆମେ ଫ୍ରମ୍ ବସେଇଲେ। He has come from Delhi. For. For ମାନେ ହେଉଛି ପାଇଁ। This is for you. This is for you. ଏହା ତୁମ ପାଇଁ। This is for you. Clear? Next ହେଉଛି ୱିଥ୍। ୱିଥ୍ ମାନେ ହେଉଛି ସହିତ। ୱିଥ୍ର ଅର୍ଥ ହେଉଛି ସହିତ। I play with my friends. I play with my friends. ମୁଁ ମୋର ସାଙ୍ଗମାନଙ୍କ ସହିତ ଖେଳେ। I play with my friends. ମୁଁ ମୋର ସାଙ୍ଗମାନଙ୍କ ସହିତ ଖେଳେ। ବାୟ ମାନେ ଦ୍ୱାରା ବା ରେ। ବାୟ ମାନେ ଦ୍ୱାରା ବା ରେ। He came by bus. He came by bus. ସେ ବସ୍ରେ ଆସିଲେ। He came by bus. ସେ ବସ୍ରେ ଆସିଲେ। ଏଗେନଷ୍ଟ। ଏଗେନଷ୍ଟ ମାନେ ହେଉଛି ବିରୁଦ୍ଧରେ। ଏଗେନଷ୍ଟ ମାନେ ହେଉଛି ବିରୁଦ୍ଧରେ।
He always complains against me. He always complains against me. ସେ ସବୁବେଳେ ମୋ ବିରୁଦ୍ଧରେ ଅଭିଯୋଗ କରନ୍ତି। He always complains against me. ସେ ସବୁବେଳେ ମୋ ବିରୁଦ୍ଧରେ ଅଭିଯୋଗ କରନ୍ତି। ଅବାଉଟ୍, ଅବାଉଟ୍ ମାନେ ହେଉଛି ବିଷୟରେ। Tell me about yourself. Tell me about yourself. ତୁମ ବିଷୟରେ କିଛି କୁହ। Tell me about yourself. ତୁମ ବିଷୟରେ କିଛି କୁହ। ଇଏ ଥିଲା basic knowledge about preposition. Till the next video, keep watching and keep learning. Thank you.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.